ଶ୍ରୀମନ୍ଦିର ଭିତରେ ରତ୍ନଭଣ୍ଡାର ଗଣତି ମଣତି ବେଳେ ଦୁଇ ସେବାୟତ ହାତାହାତି ଘଟଣା। କିଷାନ ମେକାପ ନିଲମ୍ବିତ। ଅନ୍ୟାଦେଶ ପର୍ଯ୍ୟନ୍ତ ସେବା ଏବଂ ପୂଜାରୁ ନିଲମ୍ବନ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ରତ୍ନଭଣ୍ଡାର ପ୍ରବେଶକୁ ନେଇ ହୋଇଥିଲା ବଚସା। ଜଳେଶ୍ୱର ବସ୍ତା ଅଞ୍ଚଳରେ ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଶୋଇଥିବା ବେଳେ ନିଆଁ ଲାଗି ଦମ୍ପତି ଗୁରୁତର, ମେଡିକାଲରେ ଭର୍ତ୍ତି। ଅନୁଗୁଳରେ ହାତୀ ଆକ୍ରମଣରେ ଦୁଇ ବୃଦ୍ଧ ମୃତ। ଦୁଇ ପୃଥକ ସ୍ଥାନରେ ହାତୀ ଆକ୍ରମଣରେ ଦୁଇ ଜଣଙ୍କ ମୃତ୍ୟୁ। ଆମ୍ବ ଗୋଟାଇବାକୁ ଯାଇଥିବା ବେଳେ ଆକ୍ରମଣର ଶିକାର। ଚଳିତ ମାସରେ ଜିଲ୍ଲାରେ ଗଲାଣି 7 ଜୀବନ। ଆଜି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଏକା ସଙ୍ଗରେ ବାହାରିବ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ରେଜଲ୍ଟ। ଦିନ 12:30ରେ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ସିଏଚ୍ଏସ୍ଇ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଅନଲାଇନ ଔଷଧ ବିକ୍ରି ବିରୋଧରେ ଦେଶବ୍ୟାପୀ ଔଷଧ ଦୋକାନୀଙ୍କର ପ୍ରତିବାଦ। 15 ଲକ୍ଷରୁ ଅଧିକ ମେଡିସିନ ଦୋକାନ ବନ୍ଦ। ଜରୁରୀ ଔଷଧ ବିକ୍ରି ବଜାୟ ରଖିବାକୁ ସରକାରଙ୍କ ଗୁରୁତ୍ୱ। ଖୋଲା ରହିବ ନିରାମୟ, ଜନୌଷଧି ସହ କର୍ପୋରେଟ ଷ୍ଟୋର। ଡ୍ରୋନ୍ରୁ ସଫଳ ମିସାଇଲ ହମଲା। ୟୁଏଭିରୁ PGM-V3ର ସଫଳ ପରୀକ୍ଷଣ କଲା ଭାରତୀୟ ପ୍ରତିରକ୍ଷା ଗବେଷଣା ସଂସ୍ଥା ଡିଆରଡିଓ। ଆକାଶରୁ ଆକାଶ ଏବଂ ସ୍ଥଳଭାଗରେ ଥିବା ଟାର୍ଗେଟକୁ ସଫଳତାର ସହ କଲା ଧ୍ୱଂସ। ଇଟାଲୀରେ ପିଏମ୍ ମୋଦିଙ୍କ ସହ ପ୍ରଧାନମନ୍ତ୍ରୀ ମେଲୋନିଙ୍କ ସାକ୍ଷାତ। ରାତ୍ରି ଭୋଜନ କଲେ ପ୍ରଧାନମନ୍ତ୍ରୀ ମୋଦି। ବୁଲି ଦେଖିଲେ ବିଶ୍ୱ ପ୍ରସିଦ୍ଧ କଲୋସିୟମ। ଦ୍ୱିପାକ୍ଷିକ ସମ୍ପର୍କ ନେଇ ହେବ ଆଲୋଚନା। ବହୁ ଗୁରୁତ୍ୱପୂର୍ଣ୍ଣ ଡିଲ୍ ହୋଇପାରେ, ଲାଗିପାରେ ମୋହର। ସାରା ରାଜ୍ୟରେ ସାଂଘାତିକ ତାତି ଜଳୁଛି। ପଶ୍ଚିମ ଉପକୂଳକୁ କଲବଲ କରୁଛି ଗୁଳୁଗୁଳି। ଆହୁରି 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବା ନେଇ ପାଣିପାଗ କେନ୍ଦ୍ରର ଆକଳନ। କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି।